ନମସ୍କାର ଦିଦିମାନେ, ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଗତ ଦୁଇଟି ଭିଡ଼ିଓରେ ଆମେ କେମିତିକା MBK ଏବଂ CRPCM ମାନଙ୍କର ଦରମା ଷ୍ଟ୍ରକ୍ଚର ଆସିଛି, ତା ବିଷୟରେ ଭଲସେ ବୁଝିଥିଲେ। ତ ଆଜି ଚାଲନ୍ତୁ ଜାଣିବା ବ୍ୟାଙ୍କ ମିତ୍ରମାନଙ୍କର କେମିତି ଦରମା ଷ୍ଟ୍ରକ୍ଚର ଆସିଛି। ତ ଏଇଟା ଆପଣ ଦେଖିପାରିବେ, ଏଇଠି ବ୍ୟାଙ୍କ ମିତ୍ରଙ୍କର ସବୁ ଦରମାର ଷ୍ଟ୍ରକ୍ଚର କେମିତି ତାହା ଉଲ୍ଲେଖ ରହିଛି। ତ ଆସନ୍ତୁ ଗୋଟେ ଗୋଟେ ଜିନିଷ ଜାଣିବା, ଭଲସେ ବୁଝିବା। ତ ପ୍ରଥମେ ଆପଣ ଏଠି ଦେଖିପାରିବେ ଆକ୍ଟିଭିଟି ଲିଙ୍କଡ ଏସିଓର୍ଡ ରିମ୍ୟୁନରେସନ୍, ମାନେ ଆପଣଙ୍କର ଯାହା କାମ ତାକୁ କରିକି ଆପଣଙ୍କର କେତେ କେତେ କ'ଣ ମିଳିବ। ତ ଆପଣ ଏଠି ଦେଖିପାରିବେ attending GPLF meeting and preparing SHG bank linkage plan, ମାନେ ଆପଣଙ୍କର GPLF ମିଟିଂକୁ ଆଟେଣ୍ଡ କରିବା ପାଇଁ ଏବଂ SHG bank linkage ପ୍ଲାନ୍କୁ ପ୍ରିପେୟାର କରିବା ପାଇଁ 1000 ଟଙ୍କା ପାର୍ ବ୍ୟାଙ୍କ ଆପଣଙ୍କୁ ମିଳିବ ଏବଂ ମନ୍ଥଲି ଏଇଟା ଆପଣଙ୍କୁ ମନ୍ଥଲି ବେସିସ୍ରେ ମିଳିବ। ଦେନ୍ ଆପଣଙ୍କର ଦ୍ୱିତୀୟଟି ହେଉଛି facilitating different services to SHG, ମାନେ SHG ମାନଙ୍କୁ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ କରିବା, ତାଙ୍କୁ ହେଲ୍ପ କରିବା, ତାଙ୍କୁ ବିଭିନ୍ନ ବିଷୟରେ ଜଣାଇବା। ତା ପାଇଁ ଆପଣ ହେଲ୍ପ ଡେସ୍କ ହିସାବରେ ରହିବେ ବ୍ୟାଙ୍କରେ ସବୁ ୱାର୍କିଂ ଡେରେ। ତା ପାଇଁ ଆପଣଙ୍କୁ 2000 ଟଙ୍କା ପାର୍ ବ୍ୟାଙ୍କ ମନ୍ଥଲି ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ତୃତୀୟଟି ହେଉଛି ଫେସିଲିଟେଟିଂ SHG bank linkage, ମାନେ ଆପଣ ବ୍ୟାଙ୍କ ଲିଙ୍କେଜ୍ ସବୁ SHG ମାନଙ୍କଠୁ କରାଇବେ ଏବଂ ଆପଣଙ୍କର ବ୍ୟାଙ୍କକୁ ସେଇଟା ସବମିଟ୍ କରାଇବେ। ତା ପାଇଁ ଆପଣଙ୍କୁ 200 ଟଙ୍କା, ଯେତୋଟି ଆପଣଙ୍କ SHGରେ କରିଛନ୍ତି ଆପଣ, ସେଇ SHG ଅନୁସାରେ ପ୍ରତି SHGକୁ 200 ଟଙ୍କା ମାସିକ ମିଳିବ। ଦେନ୍ ଆପଣଙ୍କର ରେଗୁଲାର ଆପଣ ଦେଖିବେ, ଚେକ୍ କରିବେ ଯେ ରିପେମେଣ୍ଟ ହେଉଛି ଲୋନ୍ର, SHG ଠିକ୍ ସମୟରେ ସୁଝୁଛନ୍ତି। ତା ପାଇଁ ଆପଣଙ୍କର 100 ଟଙ୍କା ପ୍ରତି SHG, ଯେତେଟି SHG ଥିବ, ମିଳିବ ମନ୍ଥଲି। ଦେନ୍ ଆପଣ ଫିଲ୍ଡ ମନିଟରିଂ କରିବେ, ମାନେ ଆପଣ ଯାଇକି ଦେଖିବେ କେମିତି ଲୋନ୍କୁ ୟୁଟିଲାଇଜ୍ କରୁଛନ୍ତି SHG member ମାନେ, ରେଗୁଲାର ପେମେଣ୍ଟ ହେଉଛି କି ନାହିଁ। ତା ପାଇଁ 100 ଟଙ୍କା ଆପଣଙ୍କର ମିଳିବ। ମ୍ୟାକ୍ସିମମ୍ ଆପଣ 10 ଦିନ ଫିଲ୍ଡ ୱାର୍କ କରିବେ, ତ ସେଇ 10 ଦିନ ପାଇଁ ଆପଣଙ୍କର ପ୍ରତିଦିନ 100 ଟଙ୍କା ଲେଖା ମିଳିବ ମନ୍ଥଲି। ଦେନ୍ ଆପଣଙ୍କର ଏଇଠି ଆସିଗଲା ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ସ, ମାନେ ଆପଣଙ୍କର ଯେଟା ଏକ୍ସଟ୍ରା କାମ ଆପଣ ଯେଉଁ କରିବେ, ତା ପାଇଁ ଆପଣଙ୍କର ଇନସେଣ୍ଟିଭ୍ ଯାହା ରହିଛି ତାହା ସବୁ। ତ ଆସନ୍ତୁ ଦେଖିବା ଗୋଟେ ଗୋଟେ କରି। ତ ପ୍ରଥମଟି ହେଉଛି attending bank linkage and recovery committee BLRC meeting, ମାନେ ଆପଣ BLRC ମିଟିଂକୁ ଆଟେଣ୍ଡ କରିବେ। ତା ପାଇଁ ପ୍ରତି ମିଟିଂକୁ ଆପଣ 100 ଟଙ୍କା, ସରି, 300 ଟଙ୍କା ଲେଖା ମିଳିବ। ଯେତୋଟି ମିଟିଂ ଆପଣ କରିବେ, କ୍ୱାର୍ଟରଲି ବେସିସ୍ର ମିଳିବ, ମାନେ 3 ମାସକୁ ଥରେ ଆପଣଙ୍କୁ ମିଳିବ। ଯେତୋଟି ମିଟିଂ କରିବେ, ପ୍ରତି ମିଟିଂକୁ 300 ଟଙ୍କା ଲେଖା। ଦେନ୍ ଆପଣ ବ୍ଲକ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି ମିଟିଂକୁ ଆଟେଣ୍ଡ ଯଦି କରନ୍ତି, ତାହେଲେ ପ୍ରତି ମିଟିଂକୁ 300 ଟଙ୍କା ଆପଣଙ୍କୁ ଲେଖା ଇନସେଣ୍ଟିଭ୍ ମିଳିବ। ଏଇଟା ବି ଆପଣଙ୍କୁ କ୍ୱାର୍ଟରଲି ବେସିସ୍ର 3 ମାସକୁ ଥରେ ମିଳିବ। ଦେନ୍ ଆପଣ SHGର ବ୍ୟାଙ୍କ ଲିଙ୍କେଜ୍ର ଯେଉଁ ୟୁଟିଲାଇଜେସନ୍ ରେଜିଷ୍ଟର ଅଛି ରହିଛି, ମାନେ SHG କେମିତିକା ୟୁଟିଲାଇଜ୍ କରୁଛନ୍ତି ସବୁ ଲୋନ୍ର, ତାକୁ ମେଣ୍ଟେନ୍ କରିବେ ଆଣ୍ଡ ରେକର୍ଡ଼ କରିବେ ପ୍ରତି କ୍ୱାର୍ଟରରେ, ମାନେ ପ୍ରତି 3 ମାସକୁ ଥରେ ତିନିଟା ଆପଣଙ୍କୁ ସକ୍ସେସ୍ ଷ୍ଟୋରି, ମାନେ କେମିତି ସେମାନେ ସେ ଲୋନ୍କୁ ୟୁଟିଲାଇଜ୍ କରିକି କିଛି ଭଲ କାମ କରିପାରୁଛନ୍ତି, ତିନିଟା ସକ୍ସେସ୍ ଷ୍ଟୋରି ଆପଣଙ୍କୁ ରେକର୍ଡ଼ କରିବାର ଅଛି। ତ ପାର୍ ସକ୍ସେସ୍ ଷ୍ଟୋରି ଆପଣଙ୍କୁ 100 ଟଙ୍କା ଲେଖା ମିଳିବ, ସିଏ ବି 3 ମାସକୁ। ଦେନ୍ ଆପଣଙ୍କର ଏଇଠି ଆସିଗଲା, ଆପଣ ପାର୍ଟିସିପେଟ୍ ଯଦି କରିବେ ମିଶନ ଶକ୍ତି ଋଣ ମେଳା GP ଲେଭେଲରେ, ତାହେଲେ ଆପଣଙ୍କୁ ପାର୍ ମେଳା 200 ଟଙ୍କା ଲେଖା ମିଳିବ। ଇଏ ବି କ୍ୱାର୍ଟରଲି, ମାନେ 3 ମାସକୁ ଥରେ। ଦେନ୍ ଆପଣଙ୍କର ବ୍ଲକ୍ ଲେଭେଲର ଯେଉଁ ହେଉଛି ଆପଣଙ୍କ, ସରି, ବ୍ରାଞ୍ଚ ଲେଭେଲର ଯେଉଁ ହେଉଛି ଆପଣଙ୍କର ମିଶନ ଶକ୍ତି ଋଣ ମେଳା, ତା ପାଇଁ ଆପଣଙ୍କୁ 400 ଟଙ୍କା ଲେଖା ମିଳିବ ପାର୍ ମେଳା। ଏଇଟା ବି ଆପଣଙ୍କୁ 3 ମାସକୁ ଥରେ ମିଳିବ। ଦେନ୍ ଆପଣଙ୍କର ବ୍ଲକ୍ ଲେଭେଲର ଯେଉଁ ହେଉଛି ମିଶନ ଶକ୍ତି ଋଣ ମେଳା, ତା ପାଇଁ ଆପଣଙ୍କୁ 400 ଟଙ୍କା ଲେଖା ମିଳିବ। ଆପଣ ଯଦି ଆଟେଣ୍ଡ କରନ୍ତି, ତା ପାଇଁ 400 ଟଙ୍କା ମେଳା ପାର୍ ମେଳା କ୍ୱାର୍ଟରଲି ବେସିସ୍ରେ ମିଳିବ। ଦେନ୍ ଆପଣଙ୍କର GPLFର ଆନୁଆଲ୍ ଯେଉଁ ଆପଣଙ୍କର ଅଛି FI plan, ମାନେ GPLFର ଯେଉଁ ବାର୍ଷିକ ଫାଇନାନ୍ସିଆଲ ଇନକ୍ଲୁଜନ୍ ପ୍ଲାନ୍ ଅଛି, ତାକୁ ଆପଣ ପ୍ରିପେୟାର କରିବେ, ତ 500 ଟଙ୍କା ଆପଣଙ୍କର ବାର୍ଷିକ ମିଳିବ। ଦେନ୍ ଆପଣ ଏଠି ଦେଖିପାରିବେ, ଭେରିଫିକେସନ୍ ଯଦି ଆପଣ କରନ୍ତି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା, ଆଉ ଆପଣଙ୍କର ଡାଟା ଯେଉଁ ଆସୁଛି ତାକୁ ଭେରିଫିକେସନ୍ କରିବେ, ରିନ୍ୟୁଆଲ୍ ପାଇଁ ହେଉ କିମ୍ବା ନୂଆ ଡାଟା ଯଦି ଆପଣ ନୂଆ ଏନରୋଲମେଣ୍ଟ କରିବେ, ତାହେଲେ ଆପଣଙ୍କୁ 20 ଟଙ୍କା ପାର୍ ମେମ୍ବର ବାର୍ଷିକ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ନେକ୍ସଟ ପଏଣ୍ଟ ଅଛି SHG NPA free branch। NPA ମାନେ ହେଉଛି ନନ୍ ପରଫର୍ମିଂ ଏସେଟ୍, ମାନେ ଆପଣଙ୍କର ଯଦି SHGରେ NPA free ଥିବ, ମାନେ ଆପଣଙ୍କର କୌଣସି SHG defaulter ନଥିବେ, ସମସ୍ତେ ଠିକ୍ ଟାଇମ୍ରେ ରିପେମେଣ୍ଟ କରୁଥିବେ, କୌଣସିଟା ମାନେ କୌଣସି ଲୋନ୍ ଡିଫଲ୍ଟ ହେଇନଥିବ, ତା ପାଇଁ ଆପଣଙ୍କର 1000 ଟଙ୍କା ମିଳିବ ପାର୍ ବ୍ୟାଙ୍କ ବ୍ରାଞ୍ଚ ବାର୍ଷିକ ଆପଣଙ୍କୁ ମିଳିବ। ଦେନ୍ ନେକ୍ସଟ ପଏଣ୍ଟ ହେଉଛି attending or conducting financial literacy camp, ମାନେ ଆପଣ ଯଦି ଫାଇନାନ୍ସିଆଲ ଆର୍ଥିକ ଲିଟରେସି କ୍ୟାମ୍ପ ଯେଉଁ ହେଉଛି ତାକୁ ଆଟେଣ୍ଡ କରିବେ, କଣ୍ଡକ୍ଟ କରିବେ, ତା ପାଇଁ ଆପଣଙ୍କୁ 250 ଟଙ୍କା ପାର୍ କ୍ୟାମ୍ପ ମିଳିବ। ଦେନ୍ ଆପଣଙ୍କର ଅଛି ଓମେନ୍ ଏଣ୍ଟରପ୍ରାଇଜ୍ ଫାଇନାନ୍ସ ଯଦି ଆପଣ କରିବେ, ମାନେ କୌଣସି ଯଦି ସ୍ତ୍ରୀ ଲୋକ ବିଜନେସ୍ କରତେ ଚାହୁଁଛନ୍ତି, ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ତାଙ୍କୁ ଫ୍ୟାସିଲିଟେଟ୍ କରିବେ, ଫାଇନାନ୍ସ କରିବେ, ଆପଣଙ୍କର ତାଙ୍କର ଭେରିଫିକେସନ୍ କରିବେ, ତାଙ୍କୁ ପ୍ରପୋଜାଲ୍ ଦେବେ ତାଙ୍କ ବିଷୟରେ, ବ୍ୟାଙ୍କକୁ ଲୋନ୍ କରାଇଦେବେ, ତା ପାଇଁ ଆପଣଙ୍କର ଅଛି 100 ଟଙ୍କା। ଯେତେଟି ଇଣ୍ଡିଭିଜୁଆଲ୍ ଆପଣଙ୍କର କରେଇବେ ଆପଣ, ପାର୍ ଇଣ୍ଡିଭିଜୁଆଲ୍ 100 ଟଙ୍କା ଲେଖା ମାସିକ ମିଳିବ। ଦେନ୍ ଆପଣ ଯଦି ଇଣ୍ଡିଭିଜୁଆଲ୍ ଆକାଉଣ୍ଟ ଓପନିଂ କରୁଛନ୍ତି, ଏସ୍ଏଚ୍ଜିର କୌଣସି ମେମ୍ବରଙ୍କର ନିଜର ଇଣ୍ଡିଭିଜୁଆଲ୍ ପର୍ସନାଲ୍ ଆକାଉଣ୍ଟ କରାଉଛନ୍ତି, ତା ପାଇଁ ଆପଣଙ୍କର 100 ଟଙ୍କା ମିଳିବ। ଯେତେଟି ଇଣ୍ଡିଭିଜୁଆଲ୍ ଆପଣ କରିବେ, ପାର୍ ଇଣ୍ଡିଭିଜୁଆଲ୍ 100 ଟଙ୍କା ମନ୍ଥଲି ଆପଣଙ୍କୁ ମିଳିବ। ଦେନ୍ ଆପଣ ଏନସିଓର କରିବେ ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବା ଏସ୍ଏଚ୍ଜି, ମାନେ ଏସ୍ଏଚ୍ଜିଙ୍କୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବିଷୟରେ ବୁଝେଇବେ, ତାଙ୍କୁ ଏନସିଓର କରିବେ, ତାଙ୍କୁ ଦେଖେଇବେ, ତାହେଲେ ମିନିମମ୍ ଆପଣଙ୍କୁ 30 ଟଙ୍କା ପାର୍ ଏସ୍ଏଚ୍ଜି ମିଳିବ। ଆପଣଙ୍କର ଏଇଟା କ୍ୱାର୍ଟରଲି, ମାନେ 3 ମାସକୁ ଥରେ ମିଳିବ। ଦେନ୍ ଆପଣଙ୍କର ରହିଲା ନେକ୍ସଟ ପଏଣ୍ଟ is ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଯଦି ଆପଣଙ୍କର କୌଣସି କ୍ଲେମ୍ ଆସିଥିବ, ସେଇ କ୍ଲେମ୍ର ସବମିସନ୍ ଆଉ ସେଟଲମେଣ୍ଟ ପାଇଁ ଯଦି କରେଇ ଦେଉଛନ୍ତି, ତାଙ୍କର ମାନେ ହିତାଧିକାରୀ ସେ ତାଙ୍କର ଯାହା ବେନିଫିଟ୍ ପାଇବା କଥା ପାଇପାରିଛନ୍ତି ସକ୍ସେସଫୁଲି, ଦେନ୍ ଆପଣଙ୍କର ପାର୍ ସେଟଲମେଣ୍ଟ ଆପଣଙ୍କୁ 1000 ଟଙ୍କା ମିଳିବ। ପାର୍ ଇଣ୍ଡିଭିଜୁଆଲ୍ ଯେତିକି ଜଣଙ୍କର ଆପଣ କରିବେ, ସେତେ ଇଣ୍ଟୁ 1000 ହେଇଯିବ। ତ ଏଇଟା ବି ଆପଣଙ୍କର ବାର୍ଷିକ ମିଳିବ। ଦେନ୍ ଆପଣଙ୍କର ଏଇଠି ରହିଲା ଫିକ୍ସ ଟ୍ରାଭେଲ୍ ଆଲାୱେନ୍ସ, ଆପଣଙ୍କର FTA ଯେଟା, ସେଇଟା 500 ଟଙ୍କା ମାସିକ ମିଳିବ। ଦେନ୍ ଆପଣଙ୍କର ମୋବାଇଲ ଆଲାୱେନ୍ସ ଯେଟା 250 ଟଙ୍କା ମିଳିବ। ମାନେ ଆପଣଙ୍କର ଯିବା ଆସିବା ପାଇଁ 500 ଟଙ୍କା, ଯିବା ଆସିବା ମାନେ ଆପଣଙ୍କର ଟ୍ରାଭେଲ୍ ପାଇଁ ପଇସା ଯାହା 500 ଟଙ୍କା ଆଣ୍ଡ ମୋବାଇଲ ଆଲାୱେନ୍ସ 250 ଟଙ୍କା। ତାହେଲେ ଆସନ୍ତୁ ଦେଖିବା ଜଣେ ବ୍ୟାଙ୍କ ମିତ୍ର ମାସିକ କେତେ ଦରମା ଫିକ୍ସ ପାଇପାରିବେ। ତ ଆପଣ ଯଦି GPLF meeting attend କରୁଛନ୍ତି ଏବଂ SHG bank linkage ପ୍ଲାନ୍କୁ ପ୍ରିପେୟାର କରୁଛନ୍ତି, ତା ପାଇଁ 1000 ଟଙ୍କା ଆପଣଙ୍କର ଏଇଠି ଫିକ୍ସ ରହିଲା। ଦେନ୍ ଆପଣଙ୍କର ଯଦି ଆପଣ ହେଲ୍ପ ଡେସ୍କ ହିସାବରେ ବିଭିନ୍ନ ସର୍ଭିସ୍ ବିଷୟରେ SHG ମାନଙ୍କୁ ହେଲ୍ପ କରୁଛନ୍ତି, ଫେସିଲିଟେଟ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ତା ପାଇଁ ଆପଣଙ୍କର 2000 ଟଙ୍କା ଫିକ୍ସ ରହିଲା। ଦେନ୍ ଆପଣଙ୍କର ଯଦି ଆପଣ ଫିଲ୍ଡ ମନିଟର କରୁଛନ୍ତି, ଯାଇକି ଦେଖୁଛନ୍ତି କେମିତିକା ଲୋନ୍ର ସବୁ ବ୍ୟବହାର ହେଉଛି ଆଣ୍ଡ ତାକୁ ରିପେମେଣ୍ଟ ସେମାନେ କରୁଛନ୍ତି ନା ନାହିଁ ରେଗୁଲାର, ତା ପାଇଁ ଆପଣଙ୍କର ଆସିବ ଏଇଠି 100 ଟଙ୍କା ଆପଣଙ୍କୁ ପାର୍ ଦିନ ମିଳିବ। ଆପଣ ମ୍ୟାକ୍ସିମମ୍ 10 ଦିନ ଯାଇପାରିବେ, ମାନେ 10 ଦିନ ଆପଣ ଫିଲ୍ଡ ମନିଟର କରିବେ। ତ ଆପଣ 10 ଦିନ ପାଇଁ 100 ଇଣ୍ଟୁ 10 ମାନେ 1000 ଟଙ୍କା ଆପଣଙ୍କର ଏଇଠି ଫିକ୍ସ ରହିଲା। ତ ଏଇଠି ହେଲା 4000। ଆଉ ତଳେ ଆପଣଙ୍କର ରହିଲା ଆପଣ ଏଇଠି ଫିକ୍ସ ଟ୍ରାଭେଲ୍ ଆଲାୱେନ୍ସ, ଆପଣ ଯାହା ଟ୍ରାଭେଲ୍ ପାଇଁ 500 ଟଙ୍କା ଏବଂ ମୋବାଇଲ ପାଇଁ 250 ଟଙ୍କା। ତ ଟୋଟାଲ୍ ଆପଣଙ୍କର 4750 ଟଙ୍କା ଫିକ୍ସ ଆପଣଙ୍କର ପାଇବେ ପଇସା। ତାପରେ ତା ଉପରେ ଯାହା ଆପଣଙ୍କର ସେଟା ଏସ୍ଏଚ୍ଜିର ସଂଖ୍ୟା ହିସାବରେ ଏବଂ ବ୍ୟାଙ୍କ ଲିଙ୍କେଜ୍ ଆପଣ କେତେ କରୁଛନ୍ତି, ତା ଉପରେ ସେଟା ଡିପେଣ୍ଡ କରିବ। ଯେମିତି ଆପଣ ଏଠି ଦେଖିପାରିବେ, ଆପଣ ଯଦି ଏଇଠି ବ୍ୟାଙ୍କ ଲିଙ୍କେଜ୍ କରାଉଛନ୍ତି, ତ ପାର୍ ଲିଙ୍କେଜ୍ 200 ଟଙ୍କା ମିଳିବ। ଦେନ୍ ଯଦି ଆପଣ ଫଲୋ ଅପ୍ କରୁଛନ୍ତି, ରିପେମେଣ୍ଟ କେମିତି, ମାନେ ରିପେମେଣ୍ଟ କରୁଛନ୍ତି କି ନାହିଁ ବ୍ୟାଙ୍କ ମାନେ SHG ମାନେ ବ୍ୟାଙ୍କକୁ, ତ ତା ପାଇଁ ଆପଣ ଯଦି ଫଲୋ ଅପ୍ କରୁଛନ୍ତି, ରେଗୁଲାର ଫଲୋ ଅପ୍ କରୁଛନ୍ତି, ତ ସେଇ ହିସାବରେ ଆପଣଙ୍କର ନମ୍ବର ଅଫ୍ SHG ଯେତେ ଥିବ, 100 ଟଙ୍କା ପାର୍ SHG ଆପଣଙ୍କର ମିଳିବ। ତ ଏଇଟା ହେଇଗଲା। ଦେନ୍ ଆପଣଙ୍କର ଓମେନ୍ ଏଣ୍ଟରପ୍ରାଇଜ୍, ଆପଣ ଯଦି ଓମେନ୍ ମାନେ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଲୋନ୍ ଦେବା ପାଇଁ ଆପଣଙ୍କର ପାର୍ ଇଣ୍ଡିଭିଜୁଆଲ୍ 100 ଟଙ୍କା ମିଳିବ। ଏଇଟା ବି ଆପଣଙ୍କର ଯେତେ ଇଣ୍ଡିଭିଜୁଆଲ୍ ଆପଣ କରେଇବେ, ସେଇ ଅନୁସାରେ ଆପଣଙ୍କର ପଇସା ଉପର ତଳ ହେବ। ତ ଆପଣଙ୍କର ଏଇଠି ଆପଣ ଦେଖିପାରିବେ, ତ ଆପଣଙ୍କର ଫିକ୍ସ ଏଇଠି 4750 ଟଙ୍କା ରହିଲା। ତାପରେ ପ୍ଲସ୍ ଆପଣ ଯେତିକି କାମ କରିବେ, ତା ହିସାବରେ ଆପଣଙ୍କର ଇନସେଣ୍ଟିଭ୍ ମିଳିବ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଠିକ୍ ଭାବରେ ସବୁ କିଛି ବୁଝି ଆସିଥିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଧନ୍ୟବାଦ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।